ଗୁଡ ମର୍ଣ୍ଣିଂ ଦିଦି।
ହଉ ପିଲାମାନେ ବସି ପଡ।
ସବୁଦିନ ଝାଡୁ ମାରୁଛେ, ଏମାନେ ଝାଡୁ ମାରୁନାହାନ୍ତି।
ଆମେ ଟେବୁଲ ଉଠେଇବା, ଚେୟାର ଉଠେଇବା, ଝାଡୁ କରିବା, ସେମାନେ କିଛି ବି ନାହିଁ।
ବସି ପଡ।
ଦିଦି, ଆମେ ଗତକାଲି ଝାଡୁ ମାରିଥିଲେ।
ନା ନା, ତମେ ପୁଅ ପିଲା ଝାଡୁ ମାରିବା ଦରକାର ନାହିଁ, ସେଗୁଡାକ ଝିଅ ପିଲାଙ୍କ କାମ।
ଝାଡୁ ମାରିବା, ଟେବୁଲ ବି ଉଠେଇବା, ସବୁ କରିବା।
ନା ନା, ସେମାନେ ପୁଅ ପିଲା, ସେମାନେ ଅଲଗା କାମ କରିବେ। ତମେ ଝିଅ ପିଲା ହେଇଛ, ଘରେ ଝାଡୁ ମାରୁଛ, ଏଠି ଟିକେ ଝାଡୁ ମାରିଦବ। ଆଉ
ମାର, ଝାଡୁ ମାର।
ମାର ମାର।
ମାର।
ଆମେ କୋଭିଡ ଅଛି, ଆମକୁ ପଟରେ ନଉନାହାନ୍ତି।
ଦେଖ ରେ, ଝିଅମାନେ ଝାଡୁ ମାରୁଛନ୍ତି ଦେଖ।
ଏଇମାନେ ଖାଲି ସବୁବେଳେ ପକଉଛନ୍ତି ଆଉ ଖାଇକି ଖାଇ କୁରକୁରେ ଖାଇକି ଜରି ପକେଇଛନ୍ତି।
ହଉ, ତମେ ଟିକେ ଉଠେଇ ଦିଅ। ଆଉ ତମେ ସବୁ ସାଙ୍ଗ ହେଇକି ବସିଛ କଣ? ପୁଅ ଝିଅ, ଝିଅ ପିଲା ଅଲଗା ବସ, ଝିଅ ପିଲା ଅଲଗା ବସ, ପୁଅ ପିଲା ଅଲଗା ବସ।
ଦିଦି, ସେ ସବୁବେଳେ ବସିଲା ବେଳକୁ ଆମକୁ ଚୁପୁଡୁଛୁ ସବୁବେଳେ।
ନା ନା, ଝିଅ ଅଲଗା ବସ,
ସେ ମତେ ଆଗେ ଚିମଟିଲା।
ବସ ବସ, ଅଲଗା ଅଲଗା ବସ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବାର ଅଛି।
ଅଲଗା ବସିବା ଦିଦି।
ହଁ, ଅଲଗା ବସ, ଅଲଗା ବସ।
ସାଙ୍ଗରେ ବସିଲେ ଅସୁବିଧା କଣ ଥିଲା?
ଛୁଆ, ପୂଜା ଆସିଗଲାଣି।
ଦିଦି, ମୁଁ ଦିଦିଙ୍କ ପାଖରେ ବସିଥିଲି, ଆପଣ ଉଠେଇଦେଲେ।
ଦିଦି, ମତେ ଯାହା ନ ଆସେ ମୁଁ ତା ପାଖରୁ ଟିକେ ଦେଖିକି ଲେଖେ।
ନା ନା, ଦେଖି ରଖିବା ଦରକାର ନାହିଁ। ଯେତେବେଳେ ପାଠ ପଢାଯିବ ସେତେବେଳେ ସହଜ କରି ପାଠ ପଢିବା।
ନା, ସେ ଛୁଆଟା ଭଲ ଛୁଆଟି, ପାଠ ପଢିକି।
ପୂଜା ଆସିଲାଣି।
ଆଜ୍ଞା ଦିଦି।
ପୂଜା ଏ ବର୍ଷ କରିବେ ନା ନାହିଁ?
କରିବା।
ଫିଷ୍ଟ ବି କରିବେ?
ହଁ।
ତାହେଲେ କିଏ କଣ କାମ କରିବ?
କିଏ କହିବ? ତମେ ମାନେ କହୁନ।
ପୂଜାର ଯାହା
ମାର୍କେଟିଂ କରିଦେବି, ମୁଁ ମାର୍କେଟିଂ।
ନା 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 ନା, ପୁଅ ପିଲାମାନେ ମାର୍କେଟିଂ।
ବଢିଆ ସାଇକେଲ ଚଲାଏ ତାକୁ ମୋ
ନା ନା ନା, ଝିଅ ପିଲା, ନା ନା, ଝିଅ ପିଲା ସାଇକେଲ ଚଲେଇବା ଦରକାର ନାହିଁ। ତମେ ସବୁ ପୂଜା ସରଞ୍ଜାମ ଆଣିବ, ଧୂପ, କର୍ପୂରୀ ପତ୍ର, ଫୁଲ ଏଗୁଡାକ ଆଣିବ। ଫିଷ୍ଟର ପରିବା ପତ୍ର କଟାକଟି କରିବ। ପୁଅ ପିଲାମାନେ ମାର୍କେଟିଂ କରିବ ଆଉ ସଜାସଜି କାମ କରିବ।
ଆମେ ବି ଦୁବ ଆଣିବା, ବକୁଳି ପତ୍ର ଆଣିବା।
ନା ନା, ତମେ ପୁଅ ପିଲା କାହିଁ ସେ କାମ କରିବ? କିଛି କରିବା ଦରକାର ନାହିଁ, ସେଗୁଡାକ ଝିଅ ପିଲାଙ୍କ କାମ।
ଶଙ୍ଖ ବଜେଇବା, ମୁଁ ଶଙ୍ଖ ବଜେଇବା।
ନା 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 ନା।
ଦିଦି, ମୁଁ ସଉଦା ଆଣିତେ ଘରେ ଯାଏ, ମୁଁ କରିଦେବି।
ହଁ, ମୁଁ ଯାଇଥିଲି ତା ସାଙ୍ଗରେ।
ଦିଦି।
ନା ନା, ତମେ ଘରେ କଣ କଲେ ସେ କଥା ନୁହେଁ। ସ୍କୁଲରେ ଆମର ଏଭଳିଆ କରିବ, ଝିଅ ପିଲା ଝିଅ ପିଲା ହେଇକି ରହିବ। ପୁଅ ପିଲାଙ୍କ ସାଙ୍ଗରେ କାହିଁକି ସମାନ ହଉଛ? ପୁଅ ପିଲା ତାଙ୍କ କାମ ସେ କରିବେ ନା।
ଦିଦି, ସେ ଦୁବ ବରକୋଳି ପତ୍ର ଆଣିବେ, ତାପରେ ଘଟ ବି ସେମାନେ ବୁଡେଇବେ।
ନା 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 ନା, ଘଟଟା ତମେ ବୁଡେଇବ, ଝିଅ ପିଲା ସେ କାମ ପାରିବେନି।
ନା ଦିଦି, ପାର୍ସିଆଲିଟି।
ଝିଅ ପିଲା ବୁଡାନ୍ତିନି ଘଟ, ପୁଅ ପିଲା ବୁଡାନ୍ତି।
ହଉ ଦିଦି, ଆମେ ବୁଡେଇବା।
ପିଲା ଘଟ ବୁଡେଇବେ। ନା ନା।
ସେମାନେ ଯେ ପାଠ ପଢୁଛନ୍ତି, ଆମେ ବି ସେଇ ପାଠ ପଢୁଛେ। ସେମାନେ ବି ବଜାର ଯାଉଛନ୍ତି, ଆମେ ବି ବଜାର ଯାଉଛେ।
ନା, ନା।
ସେମାନେ ଯଦି ଘଟ ବୁଡେଇବା, ଆମେ ବି ଘଟ ବୁଡେଇବା।
ହଉ ଦିଦି, ଆମେ
ନା ନା, ସେମିତି ଅବୁଝା ହଉନି। ଯାହାକୁ ଯୋଉ କାମ ଦିଆ ହଉଛି ତମେ ସେଇ କାମଟା କରିବା ପାଇଁ
ଆପଣ କହୁଛନ୍ତି ବୋଲି ଆମେ ମାନୁଛେ, ନହେଲେ ମାନନ୍ତାନି।
ଦିଦି,
ଠାକୁର ବି ଆଣିତେ ଯିବ, ଆମର ଯିବାନି।
ନା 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 ନା, ଠାକୁରଟା
ଝାଡୁ ବି ସେମାନେ, ସେମାନେ
ଦିଦି, ଶୁଣନ୍ତୁ, ଆଉ ଗୋଟେ କଥା, ସେ ଆମ ୟୁରିନାଲ ଅଛି, ଏମାନେ ଯାଇକି ସେମାନେ ଏକ ଦୁଇ କରୁଛନ୍ତି ସେଠି।
ତମେ କାହିଁ ସେଠିକି ଯାଉଛ? ତମ ପାଇଁ ତ ୟୁରିନାଲ ଅଲଗା କରାହେଇଛି, ତମେ ସେଠିକି ଯିବ, ତାଙ୍କୁ ଇକୁ କାହିଁ ଯାଉଛ?
ସେମାନେ ବି ଆସିକି
ନା ନା, ତମେ ତାଙ୍କ ୟୁରିନାଲ ଯିବ, ସେମାନେ ତମ ୟୁରିନାଲ
ସେମାନେ ଆସିକି ଆମର କରିଦଉଛନ୍ତି, କବାଟ ମାରି ଦଉଛନ୍ତି।
ଜୋର ଲାଗିଥିଲା ତ ସେ ଯାଇଥିଲା, ସେଇଲାଗି ମୁଁ ସେଇଠି ଚାଲିଲି।
ଦିଦି, ତାହେଲେ ଆମେ ଏଥର ସେପାରେଟ କାମ କରିବା।
ହଁ।
ଝିଅ କାମ ଝିଅ ଅଲଗା, ପୁଅ କାମ ଅଲଗା। ଆମେ ଜାଣିବା କେମିତି?
ମୁଁ ପରା ବାଣ୍ଟି କରିଦେଲି, ପୁଅ ପିଲା ଏ କାମ କରିବ, ଝିଅ ପିଲା ଏ କାମ କରିବ।
ଯଦି ଆମ କଥାରେ ଇଣ୍ଟରଫାଇ କରନ୍ତି, ଆମେ କମ୍ପ୍ଲେନ ଦେବା।
ହଁ, ସେମାନେ ମାଡ଼ ଖାଇବେ।
ଦିଦି, ସେଇ ପିଲାଟାକୁ ଛାଡ଼ିବେନି, ସେଟା ବହୁତ ଚଗଲା ପିଲା, କେହି ତାର କାମ ଲଗେଇବେନି।
ନା ନା, ଆମ ସେପଟ ସେ ଠକେଇବାନି, ନେଇକି ଯିବା।
ଦିଦି ଖାଲି ତାଙ୍କୁ ସପୋର୍ଟ
ନା, କାହିଁକି? ତମେ ଯୋଉ କାମ ଗୁଡାକ କରିବ ସବୁ ସେମାନେ କଣ ଆଣିପାରିବେ ନା ସେଗୁଡାକ?
ଟେବୁଲ ଚେୟାର ଆମେ ଉଠେଇକି ବି ଝାଡୁ କରିବା କଷ୍ଟ ହେଇଯାଉଛି।
ଦିଦି, ଯୋଉ ପୂଜାର ଗେଷ୍ଟ ମାନେ ଆସିବେ, ଅତିଥି ମାନେ ଆସିବେ, ତାଙ୍କୁ କିଏ ଖାଇବା ପିଇବା ଦେବେ?
ସେମାନେ ଫୁଲ ତୋଡ଼ା ଦେବେ, ସେମାନେ ଗୀତ ଗାଇବେ, welcome ସଙ୍ଗ ବି ଗାଇବେ ସବୁ।
ଆମେ ଗାଇପାରିବାନି?
ନା, ତମେ ଗାଇପାରିବନି। କୋଉ ଝିଅ ପିଲାମାନେ ଗୀତ ଗାଆନ୍ତି ସବୁ।
ପୁଅ ପିଲା ଗୀତ ଗାଇପାରିବେନି?
ନା ନା, ଗାଇପାରିବନି।
ସେଇ ଛୁଆ ଭଲ ଗୀତ ଗାଏ।
ନା।
ହଁ।
ଭଲ ଗୀତ ଗାଏ, ଓଡ଼ିଆ ଗୀତ ଗାଏ।